ନମସ୍କାର। ମ୍ୟାଡ଼ାମ ନମସ୍କାର।
ସାଙ୍ଗେ ବୁଡ଼ିଗଲେ କୁଆଡ଼େ?
କହିବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଆମେ ଆସିଥିଲୁ ଇଣ୍ଟରାକ୍ସନ୍ କରିବା ପାଇଁ, କେବଳ ଜାଣିବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତି, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁ ଏଇଟା, ତା ଦେହରେ ସବୁ ମା' ମାନେ ଯେଉଁ ଉପକୃତ ହେଇଛନ୍ତି ଆଉ କେଉଁଠି କ'ଣ ଟିକେ ଗ୍ୟାପ୍ ରହିଯାଇଛି, ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ଆମେ ଆସିଛୁ। ଇଣ୍ଟରାକ୍ସନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରିପୋର୍ଟ ମାଧ୍ୟମରେ ଆମେ ଜଣେଇବୁ, ଆଉ ଆମର ଡିପାର୍ଟମେଣ୍ଟର ଯିଏ ହେଡ଼୍ ଅଛନ୍ତି ସୁଜାତା ମ୍ୟାଡ଼ାମ୍, ତାଙ୍କୁ ବି ଜଣେଇବୁ। ଆମର କନସର୍ନ ମିନିଷ୍ଟର ମିଶନ ଶକ୍ତିର ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମକୁ ଜଣେଇବୁ। ଖୁବ୍ ଶୀଘ୍ର ଯେଉଁ ଛୋଟ ଛୋଟ ଗ୍ୟାପ୍ ରହିଛି ତାକୁ ପୂରଣ କରିବୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଇ ଯେଉଁ ବ୍ଲକ, ଏଇ ବ୍ଲକରେ ଦେଖିଲି ଯାହା କିଛି ପ୍ରୋବ୍ଲେମ୍ ନାହିଁ, ସବୁଠୁ ନମ୍ବର 1, the best block. ଧନ୍ୟବାଦ। ମିଶନ ଶକ୍ତି କାହା ପାଇଁ? ଯଦି ଆଜି ସେ ମିଶନ ଶକ୍ତି ନ କରିଥାନ୍ତେ, ତାହେଲେ ଆମେ କୋଉଠି ଥାନ୍ତେ? ହାଣ୍ଡିଶାଳରେ ରୋଷେଇ କରି ବସିଥାନ୍ତେ, ମାଡ଼ ଖାଇକି। ତାପରେ ଦେଖିଲା ବେଳକୁ ମୁହଁ ଫୁଲାଫୁଲି ହେଇକି ଶାଶୁ ବୋହୂ ଗଣ୍ଡଗୋଳ ଲାଗିକି ବାବା। କିନ୍ତୁ ଆଜି ଯଦି ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛେ, ଆଜି ଯଦି ଆମେ ଏତେ ଉପରକୁ ଉଠିଛେ, ଆଜି ଆମେ ବ୍ଲକ ଅଫିସରେ ଆସି ଏଠି ବସିକି ମିଟିଂରେ ବସିଛେ, ଆମର ସାମ୍ନାରେ, ଆପଣଙ୍କ ସାମ୍ନାରେ ବସିଛନ୍ତି ଡିପିସି ବହୁତ, ମାନେ ମୁଁ କହିବିନି ମୁଁ ବହୁତ ବଡ଼ ବୋଲି, ମୁଁ ହେଉଛି ମିଶନ ଶକ୍ତିର ଗୋଟେ ଛୋଟିଆ ମାତ୍ର ମାତ୍ର କ୍ଷୁଦ୍ର। କିନ୍ତୁ ଆମର ବସିଛନ୍ତି ବିଡିଓ ମ୍ୟାଡ଼ାମ ବସିଛନ୍ତି, ସିଡିପିଓ ବସିଛନ୍ତି, ଡିଏସ୍ଡବ୍ଲ୍ୟୁ ଆସିଛନ୍ତି, ବ୍ଲକର ଚେୟାରମ୍ୟାନ ଆସିଛନ୍ତି, ଜିଲ୍ଲା ପରିଷଦର ଆସିଛନ୍ତି, ଆମର କୈଳାସ ବାବୁ ଆସିଛନ୍ତି, ମହିଳା କମିଶନର ପୂର୍ବତନ ସଦସ୍ୟ ଆସିଛନ୍ତି। ଆଜି ଏଇ ଯୋଉ ସମାଗମ କାହା ପାଇଁ କହିଲେ ଦେହ ଶୀତେଇ ଉଠୁଛି ନା ନାଇଁ କୁହନ୍ତୁ? ଜଣେ ଲୋକ ସେଠି ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆମେ ବସିଛେ ଏଠି। ସିଏ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସ୍ୱତନ୍ତ୍ର ସମ୍ମାନ ଦେଇଛନ୍ତି। ସେ କହିଲେ ମା ମାନଙ୍କର ଏଇ ଯୋଉ ଭଏସ ନା, ଏ ଭଏସଟାର ବହୁତ ମୂଲ୍ୟ ଅଛି, ବହୁତ ଗମ୍ଭୀର ଭଏସ। କ'ଣ ନା ତାଙ୍କୁ ସେ ଭଏସଟାକୁ ଆମକୁ ପଦାକୁ ଆଣିବାକୁ ପଡ଼ିବ। କେମିତି ପଦାକୁ ଆଣିବାକୁ ପଡ଼ିବ? ଗଣ୍ଡଗୋଳ କରିବାନି, ଆମେ ବାଡ଼ାପିଟା ଲାଗିବାନି, ଯୋଉ କହିଲେ ଡିଭୋର୍ସ ମାଧ୍ୟମରେ ବି ସେ ଭଏସଟାକୁ ରେଜ୍ କରିବାନି। କରିବା କେମିତି ନା ମିଶନ ଶକ୍ତି ମା ହେଇ ଆମେ ଆମର ଅଧିକାର ସାବ୍ୟସ୍ତ କରିବା। କିଛି କରିକି ଦେଖେଇବାର ସମୟ ଆସିଯାଇଛି। ଏସ୍ଏସ୍ଜି ଗଠନ କରାହେଇଛି, ଏସ୍ଏସ୍ଜି ଏସ୍ଏମ୍ଇ ହେଇଛି, ଆମେ ସବୁଠୁ ବଡ଼ ଉଦ୍ୟୋଗୀ ହେଇପାରିଛେ। ଆଜି ଯଦି ଆଜି ଏଠି ପ୍ରତିଭା ବସିଛନ୍ତି, ତାହେଲେ ସିଏ କିଏ ଯାଇକି ଦୁବାଇ ଯାଇକି ଆସିଲେଣି, କିଏ ସିଙ୍ଗାପୁର ଯାଇକି ଆସିଲେଣି, କିଏ ପ୍ୟାରିସ୍ ଯାଇକି ଆସିଲେଣି। ଆମ ଜିନିଷ ତାଙ୍କ ପାଖରେ ପହଞ୍ଚ ସୁଦୂରରେ ପହଞ୍ଚିଗଲାଣି। କ'ଣ ନା ଗୋଟିଏ ବିଶ୍ୱ ଦରବାରରେ, ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶାର ମିଶନ ଶକ୍ତି ମା ମାନେ। ଗର୍ବ ଲାଗେ କହିଲେ ଯେ ଆଉ କିଛି କୋଉଥିରେ ନାହିଁ, କେବଳ ମିଶନ ଶକ୍ତି। ଯୁଆଡ଼େ ଯାଆନ୍ତୁ କେବଳ ଗୋଟିଏ ସେଣ୍ଟର ଅଫ ଟପିକ, କେବଳ ଗୋଟିଏ ହଉଛନ୍ତି ମିଶନ ଶକ୍ତି ମା ମାନେ। ଯୁଆଡ଼େ ଗଲେ ମିଶନ ଶକ୍ତି ମା ମାନେ। ଯଦି ପାଣି ବୋତଲ ଖୋଜୁଛେ ତାହେଲେ ମିଶନ ଶକ୍ତି ମାଙ୍କର, ସୋରିଷ ତେଲ ଖୋଜିଲେ ମିଶନ ଶକ୍ତି ମା, ଜିରା ଫୁଟଣଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ। ଆଜି ମୁଁ ଦେଖିକି ଆସିଲି ଟିକିଲି ବି ମିଶନ ଶକ୍ତି ମା। ଗର୍ବ ଲାଗୁନି ଆମକୁ ଯେ ଆମେ କ'ଣ ଥିଲେ ରୋଷେଇ ଘରର ସେଇ ଚାରି କାନ୍ଥ ଭିତରେ, ଯୋଉଠି ଆମକୁ ସୂର୍ଯ୍ୟଚନ୍ଦ୍ରଙ୍କର ପଡୁନଥିଲା ଛାଇ, ଆଜି ଆମେ ଆସିକି ଏଇ ବ୍ଲକ ଅଫିସରେ ପହଞ୍ଚିଛେ। ଆମକୁ ବି ଆମମାନଙ୍କ ଭିତରୁ ବି ଦିଆହେଇଛି, ଆମକୁ ସ୍କୁଟର ଦିଆଯାଇଛି, ଆମକୁ ସାଇକେଲ ଦିଆଯାଇଛି, ଆମକୁ ବିଭିନ୍ନ ପ୍ରକାର ଉପାଧି ମିଳିଛି। ଆମେ ସାଧାରଣ ମାରୁ ଅସାଧାରଣ ହେଇଛେ, ହେଇଛେ ନା ନାଇଁ? ଆମକୁ ଯେ ଆଉ କାହାର ବୋହୂ, କାହାର ସ୍ତ୍ରୀ, କାହାର ମାର ପରିଚୟ ଆଉ ନାହିଁ। କୋଉ ମହାସଂଘର, କୋଉ ଡିଏଲ୍ଏଫ ର, କୋଉ ବିଏଲ୍ଏଫ ର ପ୍ରେସିଡେଣ୍ଟ, ଟ୍ରେଜରର, ସେକ୍ରେଟାରୀ। ଗର୍ବ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଭାବରେ ସ୍ତର ସ୍ତର କରି ସିଏ ଆମକୁ ସଜେଇକି ଦେଇଛନ୍ତି। ଆପଣ ଯଦି ଦେଖିବେ ଯେ ପ୍ରତ୍ୟେକ ଜିଲ୍ଲାକୁ ଗଲେ ଆପଣ ଦେଖିବେ ଗୋଟେ ଗୋଟେ ସ୍ତରରେ ଆସିଛି, ଯେମିତି ପାହାଚରୁ ଉପରକୁ ଉପରକୁ ଉଠନ୍ତି, ସେଇ ଟାଇପର ଆମକୁ ସେ ମିଶନ ଶକ୍ତିକୁ ସଜେଇ ଦେଇଛନ୍ତି। ଟିକେ ମା, ଟିକେ ଗୋଟେ ମିନିଟ, ଟିକେ ଆପଣ ଟିକେ 2 ମିନିଟ ମୁଁ କହିବି, ବେଶୀ କହିବି। ତାହେଲେ ସମୟ କଣ ଆସିଛି ନା ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ସାକାର କରିବା, ଆଗାମୀ ଦିନରେ ପ୍ରମାଣିତ କରିଦେବା ଯେ ମିଶନ ଶକ୍ତି ମା ମାନେ ମୁଖ୍ୟମନ୍ତ୍ରୀଙ୍କର କେତେ ପ୍ରିୟ ଆଉ କଣ କରିପାରନ୍ତି। ମୁଖ୍ୟମନ୍ତ୍ରୀକୁ ଆଗାମୀ ଦିନରେ ଆହୁରି କିଛି କରିବା ପାଇଁ ସୁଯୋଗ ଦବା। ଯେତିକି କରିଛନ୍ତି ସଫିସିଏଣ୍ଟ କରିଛନ୍ତି, କିନ୍ତୁ ତାଠୁ ଆହୁରି ମଣିଷ ମନର ଆଶା ହଉଛି ବୈତରଣୀ। ଆମେ କଣ କରିବା ନା, ମୁଖ୍ୟମନ୍ତ୍ରୀ ଯାହା ଆଶା କରିଛନ୍ତି ତାକୁ କେମିତି ବହୁତ ଉପରେ ଉଠେଇବା। ଆମେ କଣ ପ୍ରମାଣ କରିବା ନା ନାହିଁ? ଆମେ ସେଇଟା ପ୍ରମାଣ କରିକି ଆଗାମୀ ଦିନରେ ଦେଖେଇଦବା ଯେ ଯୋଉ ମୁଖ୍ୟମନ୍ତ୍ରୀ ଦିନର 24 ଘଣ୍ଟାରୁ 18 ଘଣ୍ଟା ଆମ ପାଇଁ କରିକି ଆମକୁ ଏଇ ସ୍ତରରେ ଆଣିକି ପହଞ୍ଚେଇଛନ୍ତି, ଆମକୁ ସମ୍ମାନ ଦେଇଛନ୍ତି, ଆମର ଅଧିକାର ଦେଇଛନ୍ତି, ଆମକୁ ସ୍ୱାବଲମ୍ବୀ କରିଛନ୍ତି, ଆମକୁ ଆର୍ଥିକ ସ୍ୱାଧୀନତା ଦେଇଛନ୍ତି, ଆମେ ସମୟ ଆସିଛି ତାଙ୍କ ପାଇଁ ଆମେ କିଛି କରିବା। କଣ କରୁଥିଲେ ନା, ଯେତେବେଳେ ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧ ବାନ୍ଧୁଥିଲେ, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା ଗଲା। ସେ କହିଲା, ମୁଁ ତ କିଛି ବେଶୀ କରିପାରିବିନି, ମୁଁ ଖାଲି ଟିକେ ଓଦାରେ ବୁଡ଼ିଗଲି, ବାଲି ଆଣିକି ଝାଡ଼ିଦେଲି। ତେଣୁକରି ଆମେ ପ୍ରତ୍ୟେକ ମାଙ୍କର କର୍ତ୍ତବ୍ୟ ହଉଛି, ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି, ଯାହା କରିଛନ୍ତି ଆଉ କରିବାକୁ ଯାଉଛନ୍ତି, ଆମେ ତାକୁ ସଫଳ ରୂପାୟନରେ ପରିଣତ କରିବା। ଆଗାମୀ ଦିନରେ ପ୍ରମାଣ କରିକି ଦେଖେଇଦବା। ଆମେ ବି ସମୟ ଆସିଛି, ଆମେ ମୁଖ୍ୟମନ୍ତ୍ରୀକୁ ଆହୁରି ସ୍ୱପ୍ନ ଦେଖିବା ପାଇଁ ସୁଯୋଗ ଦବା, ଆହୁରି ମା ମାନଙ୍କ ପାଇଁ କାମ କରିବାକୁ ସମୟ ଦବା, ହଁ କି ନାଇଁ? ତାହେଲେ ଆମେ ଏତିକି କହିବା, ଆଉ ପଛରେ ଆଉ ଦୁଇ ଲାଇନ କହିବି ଯେ ଆପଣ ଟିକେ ଭାବିକି ରଖିଥିବେ। ଦି ତିନିଟା ପ୍ରଶ୍ନ ଖାଲି ପଚାରିବି, ତାପରେ ଆପଣ ଉତ୍ତର ହଁ ନାଇଁରେ ଦେବେ, ଆମେ ସେତିକିରେ ବନ୍ଦ କରିବା। କିନ୍ତୁ ଏଇନେ ଆମେ ଜିପି ୱାଇଜ ଟିକେ ଇଣ୍ଟରାକ୍ସନ କରିବା। ଆସିବାର ମୂଳ ଉଦ୍ଦେଶ୍ୟ ହଉଛି, ଆପଣଙ୍କର ନିକଟରେ 5T ସଚିବ ଆସିଥିଲେ, ଆସିଥିଲେ ନା ନାଇଁ? ଆପଣଙ୍କର ବହୁତ ଆସୁଛନ୍ତି, ଆହୁରି ଜଣେ ବି ଆସୁଛନ୍ତି, ଆଡଭାଇଜର ଆସୁଛନ୍ତି। କିନ୍ତୁ ଆସିବାର ଉଦ୍ଦେଶ୍ୟ ହଉଛି ଯେ ଆପଣମାନେ ଯାହା କରିଛନ୍ତି, କରିବାକୁ ଯାଉଛନ୍ତି, ଆଉ କଣ ଗ୍ୟାପ୍ ରହିଯାଇଛି, ତାକୁ ନେଇକି ଆପଣଙ୍କର ଇଣ୍ଟରାକ୍ସନ ମାଧ୍ୟମରେ, ରିପୋର୍ଟ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇକି ପହଞ୍ଚାଇବୁ। ଯେମିତି ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉ ମୋ ମା ମାନେ କେବେ କହିବେନି ଯେ ଆମର ଏଇଟା ଦରକାର କି ଆମର ଏଇଟା ହେଇନାହିଁ କି ଆମର ଏଇଟା ଆମେ ଏ ସୁଯୋଗରୁ ବଞ୍ଚିତ ରହିଛୁ। ତେଣୁ ଆମେ ଆସିକି ଆପଣଙ୍କର ଯାହା କିଛି ଅଛି ଗ୍ୟାପ୍, ସବୁ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିପୋର୍ଟ ମାଧ୍ୟମରେ ପହଞ୍ଚେଇବୁ। ପ୍ଲସ୍ ଆପଣଙ୍କର ଯିଏ ଅଛନ୍ତି ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛନ୍ତି ସୁଜାତା ମ୍ୟାଡାମ, ତାଙ୍କ ପାଖରେ ପହଞ୍ଚେଇବୁ। ଆପଣଙ୍କର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟର ବାସନ୍ତୀ ହେମ୍ବ୍ରମ ମ୍ୟାଡାମ, ତାଙ୍କ ପାଖରେ ପହଞ୍ଚେଇବୁ। ଏ ସୁଯୋଗରୁ କେବେ ବଞ୍ଚିତ କରିବେନି। ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ, ନିଶ୍ଚିତ ଭାବରେ ଆମକୁ ଆପଣଙ୍କର ମତାମତ ଦରକାର, ଆପଣଙ୍କର କଣ ସଜେସନ ଦରକାର। ଏତିକି କହିବି, ଆପଣ ମାନେ ଯଦି କୋଅପରେଟ କରିବେ, ଆଜି ଜଲ୍ଦି ଜଲ୍ଦି ସାରିଦେବା, ହଁ କି?